ଏଭ୍ରିୱାନ୍, ମୁଁ ରିଲ୍ସ କରିବି ବୋଲି ମୋ ଭଉଣୀ ଆଖି ପଟି ବାନ୍ଧିକି ବୁଲୁଛି, କାହିଁକି ଆମର ରିଲ୍ସ ଥରେ ହଉନି ତ। କ'ଣ ସେଇଥିପାଇଁ ଆମେ ପଳେଇ ଆସିଛୁ ଖୋଲା ପଡ଼ିଆକୁ ରିଲ୍ସ ବନେଇବା ପାଇଁ। ଆଉ ବର୍ଷା କଣ କରିଛି, ଏଇ ଆଖିରେ ପଟି ବାନ୍ଧିକି ପଳେଇଛି। ତାକୁ ବର୍ତ୍ତମାନ ନେଇକି ଯାଉଛି ଗାଈ ଷଣ୍ଢ ଛେଳି ପାଖରେ ଛାଡ଼ିଦେବି। ବର୍ଷା ଯାଆନି ବି ଆଡ଼କୁ। ଆଉ ଟିକେ ଆଗକୁ ଆଗକୁ ଆଗକୁ, ପଛକୁ ପଛକୁ ପଛକୁ, ସାଇଡ୍ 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 ସାଇଡ୍। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ନା ନା, ଲେଫ୍ଟ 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 ରାଇଟ୍ ଜାଣିଛୁ। ସେଇଠି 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 ସେଇଠି, ଧ ଧ ଧ ଧ ଧର ଧର ଧର। ଓ, ଏଇଟା ବଢ଼ିଆ ଲାଗିବ। ଏଇଟା ଏଇଟା। ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଆମେ ପଳେଇ ଆସୁ ସବୁ। ଆଜି ଭୋଟ ଦେଲୁ, ମାନେ କିଏ ଗୋଟେ ମରିଯାଇଛନ୍ତି, ତ ତାଙ୍କର ଭୋଟଟା ଆଜି ଚାଲୁଛି। ତ ଭୋଟ ଦେଇ ସାରିଲା ପରେ ମୋ ନାଁଟା ବି ଏଇଠି ଅଛି ଭୋଟ ଲିଷ୍ଟରେ। ତାପରେ ଆଇସ୍କ୍ରିମ୍ ସମସ୍ତେ ଖାଇଲୁ। ଖାଇସାରିଲା ପରେ ଆରେ ତ ଏଇ ଯେଉଁ ପଛପଟେ ଦେଖୁଛନ୍ତି, ଏଇଟା ଟୋଟାଲଟା ହେଉଛି ଆମ ପୋଖରୀ, ମାଛ ଛଡ଼ା ହେଇଛି ପୋଖରୀରେ। ତ ଏବେ କି ଶାଗ ଏଇଟା?
ମଦରଙ୍ଗା।
ମଦରଙ୍ଗା। ତ ଖୁଡ଼ି, ମମି ସମସ୍ତେ ଏଇଠି ମଦରଙ୍ଗା ଶାଗ ତୋଳୁଛନ୍ତି, କାହିଁକିନା ମଦରଙ୍ଗା ଶାଗ ବହୁତ ଗୁଡ଼ିଏ ହେଇଛି। ଆଉ ବାହାଘର ଯେହେତୁ ମାନେ ଟାଇମ୍ ପାଉନି, ଯେତେବେଳେ ଆସୁ ସବୁବେଳେ ଭିଡ଼ ଭାଡ଼ରେ ଆସିଥାଉ, ତ ଏତେ ଟାଇମ୍ ପାଉନି ଗାଁ ଫାଁ ବୁଲିବା ପାଇଁ। ତ ଯେହେତୁ ଏଇଟା ହେଉଛି ବାହାଘର ଚାଲିଛି, ରୋଷେଇବାସର କିଛି ଟେନସନ୍ ବି ନାହିଁ, ସେଇଥିପାଇଁ ପଳେଇ ଆସିଛୁ। ଭୋଟ ଆମେ ଦେଲୁ ଏଇଠି ଆମ ସ୍କୁଲରେ, ଅଙ୍ଗନବାଡ଼ି ସ୍କୁଲରେ ଭୋଟ ଦେଇକିନା। ତାପରେ ଏଇଠି ଆମ ଶାଗ ତୋଳା ହେଉଛି। ଏବେ ଗଲେ ଶାଗ ଭଜା ହେବ ଆଉ ପଖାଳ ଖିଆଯିବ। ତ ଆଜି ଆମେ ଖୁଡ଼ିମାଙ୍କ ସହିତ ଭାବୁଛୁ କି ଟିକେ ଗାଁ ଟିକେ ବୁଲିବୁ। ଆମ ଗାଁଟା ବହୁତ ଛୋଟ, 70 ଜଣ ଟୋଟାଲ୍ ଅଛନ୍ତି, 70 ଜଣ, 70ଟା ଘର ଅଛନ୍ତି, ସରି, 70ଟା ଘର ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ଏନ୍ଜୟ କରୁଛୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ସବସ୍କ୍ରାଇବ୍ ଲେଖା ହେଇଥିବ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁଟାକି ବିନା ପଇସାରେ, ପଇସା କିଛି ବି ଲାଗୁନି ମ, ପଇସା ଯଦି ଲାଗୁଥାନ୍ତା ମୁଁ ବିଲକୁଲ ବି କୁହନ୍ତିନି, ପୁରା ଫ୍ରିରେ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଏମିତି ଭଲ ପାଇବା ଆପଣ ଯଦି ଦେବେ, ମୁଁ ବି ଦେବି, ଆଦାନ ପ୍ରଦାନ ହେଲେ ଦୁନିଆଟା ଆଗକୁ ବଢ଼ିବ। ଆଉ ଦୁନିଆରେ କ'ଣଟା ଅଛି ଭଲ ପାଇବା ଛଡ଼ା ଆଉ କିଛି ବି ନାହିଁ। ତ ଚାଲନ୍ତୁ, let's go. କ'ଣ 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 ହେଉଛି ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍ଟାକୁ। ମୁଁ ବ୍ୟାକ୍ ସାଇଡ଼୍ରେ ଦେଖିଦେଉଛି ଆପଣମାନଙ୍କୁ କ'ଣ। ଖୁଡ଼ି, ତମେ ଦୌଡ଼ି ଦୌଡ଼ି ଆଇଲାକୁ ଯାଅ, ଆଉ ଥରେ ନେଇଆ। ପାଣି ପିଇବୁ? ଆଉ ତ ଯା ନା, ତ ଗୋଡ଼ ଖସିବ ନା। ସେ ସେଇଠିକି ଯା, ସେଇଠିକି ଯା। ଆମ ଗାଁକୁ ଏବେ ଫଟୋ ଫଟୋ ଉଠେଇ ସାରିଲୁ। ଉଠେଇ ସାରିଲା ପରେ ଏବେ ଚାଲନ୍ତୁ ଦେଖିବେ ଆମ ଗାଁରେ ସବୁ କ'ଣ କ'ଣ ଅଛି। ଆଉ ଆମର ଏଇ ଲକଡାଉନ୍ ପରେ ଆମର ସବୁ ଯାକ ଦାଦା ମିଶିକିନା, ମାନେ 9ଟା ଯାକ ଦାଦା ମିଶିକିନା ଗୋଟେ ଫାର୍ମ ହାଉସ୍ କରିଛନ୍ତି, କୁକୁଡ଼ା ଫାର୍ମ। ତ ସେଇଟା ପାଖକୁ ଆମେ ଯାଉଛୁ। କେବେ ବି ଦେଖିନଥିଲୁ, because ଆମେ ଗାଁ ଲକଡାଉନ୍ ପରେ କେବେ ମୁଁ ଗାଁକୁ ଆସିନଥିଲି। ଆଉ ଯେହେତୁ ଏବେ ବ୍ଲଗ୍ ବନାଉଛି, ତ ମୁଁ ଭାବିଲି ଆପଣମାନଙ୍କୁ କିଛି କିଛି ଯଦି ମୁଁ ଦେଖେଇ ପାରିବି, ତାହେଲେ ମୁଁ ବହୁତ ଖୁସି ହେବି ଆଉ ସେଇଟା ଗୋଟେ ମେମୋରି ହେଇକି ରହିଯିବ। ତ ଆମ ଗାଁ ପୋଖରୀ ତ ଦେଖିଲେ, ସେଇଟା ହେଉଛି ଆମ ପୋଖରୀ, ମାଛ ଛଡ଼ା ହେଇଛି। ତ ଏବେ ଚାଲନ୍ତୁ କୁକୁଡ଼ା ଫାର୍ମ ହାଉସ୍ ଦେଖିବୁ, ଯେଉଁଟାକି ଆମେ କେବେ ବି ଯାଇନଥିଲୁ। ଆଉ ଏଇଟା ରହିଲା ଯେଉଁ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି କୁକୁଡ଼ା ଆମ ଫାର୍ମ ହାଉସ୍, ଯେଉଁଟାକି 9ଟାକ ଦାଦା, ମାନେ ଆମ ଦଳି ଘରର 9ଟା ଦାଦା, 9ଟା ଦାଦା ମିଶିକି କିଛି କିଛି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି କୁକୁଡ଼ା ଫାର୍ମରେ। ଆଉ ଯାହା ବି ପ୍ରଫିଟ୍ ହୁଏ, ସେଟାକୁ ବି ଆମର ଡିଭାଇଡ଼ ହେଇଯାଏ 9ଟା ଦାଦା ଭିତରେ। ତ ଚାଲିଛି ଏଇଭଳିଆ। ତ ଚାଲନ୍ତୁ ଦେଖିବେ ଆପଣ, ଏଇଠି ଖୁଡ଼ିମାନେ ବି ଯାଉଛନ୍ତି। ଆଉ let's go, ସେଠି କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ଆମର କୁକୁଡ଼ା ଫାର୍ମ। ତ ଏଇଠି ସବୁ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଅଛି। ତ କୁକୁଡ଼ାମାନଙ୍କୁ ଆପଣ ଦେଖିପାରୁଥିବେ ଏଇଠି। ୟାଙ୍କର ବହୁତ କେୟାର ନା କୁକୁଡ଼ାମାନଙ୍କର?
ସେଇ ପରିବା କରିଥିଲେ।
ଓହୋ, ଗରମରେ ରହନ୍ତିନି ନା?
ମାନେ ରଖିଦେଲେ ଇଏ କରିକିରି, ମାନେ ସେ ଦାଦା ଆଉ ମିଶି ପାରିଲେନି। ଛଅ ଭାଇ ବାପାଙ୍କା ମୋ ବାପା ବଡ଼, ସେ ତାଙ୍କ ଗୋଟିଏ ପୁଅ।
ରିତିକ, ଛୁନା।
ସେ ପୁଅ ବି ସେଇ ତାକୁ।
ଛୁନା, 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 ଛୁନା ତ ଧର ନା। ଗନ୍ଧିଆ ଧର ନା।
ସିଏ ସେପଟ ବାଥରୁମ୍ ନିଆଁ ଲଗେଇ ଆଲା ହଉଛି, ମାନେ ହଉଛନ୍ତି ମୋ ଭାଉଜ।